ଏବେ ଆସନ୍ତୁ ନଜର ପକାଇବା ଇତିହାସ ଉପରେ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନର ଅନ୍ୟତମ ଯୋଦ୍ଧା ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 18 ଅଗଷ୍ଟ 1945 ମସିହାରେ ତାଇୱାନଠାରେ ଏକ ବିମାନ ଦୁର୍ଘଟଣାରେ ନେତାଜୀ ପ୍ରାଣ ହରାଇଥିବା ସନ୍ଦେହ କରାଯାଇଥାଏ। 73 ବର୍ଷ ପୂର୍ବେ ପଶ୍ଚିମବଙ୍ଗର ଖଡ଼ଗପୁରଠାରେ ସ୍ଥାପନ ହୋଇଥିଲା ଦେଶର ସର୍ବପ୍ରଥମ ଆଇଆଇଟି ଶିକ୍ଷା ପ୍ରତିଷ୍ଠାନ। ସେଦିନ ଥିଲା 1951 ମସିହା ଅଗଷ୍ଟ 18 ତାରିଖ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଶୁଭ ଜନ୍ମଦିନ ଆଜି। 1959 ମସିହା ଠିକ୍ ଆଜିର ଦିନରେ ତାମିଲନାଡୁରେ ଜନ୍ମ ନେଇଥିଲେ ନିର୍ମଳା।